ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ବ୍ଲେସ୍ ମୋ ପାଇଁ ବି ବହୁତ କିଛି। ସୋ ପ୍ଲିଜ୍ ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ। ଏଇଟା ଚିରି ଯାଇଛି, ଏମିତି ଚିରି ଯାଇଛି ନା ଏମିତିଟା କେଜାଣି? ନା ନା, ଚିରିନି, ଏଇଟା ଏମିତି ଓଲଟା ରହିବ। ନା ନା, ଚିରି ଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଆରମ୍ଭ କରିଦେଉଛି। ଆମର ତରକାରୀ ଆଜି ହେବ, ମାନେ ଘୁଗୁନି, ମାନେ ଆଳୁ ମଟର ତରକାରୀ ହେବ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କର ଟିକେ ଟିକେ ସପୋର୍ଟ ମୋ ପାଇଁ ବହୁତ କିଛି। ସୋ ପ୍ଲିଜ୍ ଆପଣମାନେ ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଟିକେ ସପୋର୍ଟ କରନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଆପଣମାନେ ବି ଭଲରେ ରୁହନ୍ତୁ, ଆପଣମାନଙ୍କ ଚ୍ୟାନେଲ୍ ବି ଗ୍ରୋ ଯାଉ। ମା ମଙ୍ଗଳା ଆମକୁ ରକ୍ଷା କରୁଛନ୍ତି, କରିବେ, ଆଗକୁ ବି କରିବେ। ଆଉ ଯିଏ ଯାହାର ଫାଇଦା ଉଠାଉଛି, ତା କଥା ଉପରବାଲା ନିଶ୍ଚୟ ବୁଝିବେ। ଯିଏମାନେ ଟିକେ ଟିକେ ସ୍ୱାର୍ଥ ପାଇଁ ବୋଲି କାହାକୁ କାହାକୁ କନ୍ଦଉଛନ୍ତି, କାହାକୁ କଷ୍ଟ ଦେଉଛନ୍ତି, କାହାକୁ କ'ଣ କରୁଛନ୍ତି, ସେମାନଙ୍କର କଥା ଉପରବାଲା ନିଶ୍ଚୟ ଦେଖୁଛନ୍ତି, ହିସାବ କିତାବ ରଖିବେ। ତ ଚାଲନ୍ତୁ, ନିଜର ସ୍ୱାର୍ଥ ପାଇଁକି କାହାକୁ କଷ୍ଟ ଦିଏନି। ଅନ୍ୟର ସ୍ୱାର୍ଥ ପାଇଁ ଯଦି, ଅନ୍ୟର ଖୁସି ପାଇଁ ଯଦି କିଛି ମିଛ କଥା କହିବାକୁ ପଡ଼ୁଛି, କହିବାକୁ ପଡ଼ିବ। କିନ୍ତୁ ନିଜର ସ୍ୱାର୍ଥ ପାଇଁ ମିଛ କଥା କହିବାକୁ କହିଲେ ନା ଭଗବାନ ସହିବେନି। ଗୁଲୁ ବାବା ଏବେ କ'ଣ କରୁଛନ୍ତି? ଗୁଲୁ ବାବା ତ ସେଲେଇ ଖାଇଦେଲାଣି। ଆଉ ଜାଣିଛନ୍ତି, ଥଣ୍ଡା ବି ଟିକେ ଟିକେ ଏଠି ପଡ଼ୁଛି। ଆଉ ଏମିତିରେ ବି ଅପରେସନ୍ ଦେହକୁ ମାନେ ଛାତି ଫାତି ପେନ୍ ହେଉଛି, ଆଉ ଗୋଡ଼ ହାତ ବି ପେନ୍ ହେଉଛି। କ'ଣ ଥଣ୍ଡା ଦିନ ଆସିଲେ ନା, ଅପରେସନ୍ ଦୁଇ ଦୁଇ ଥର ଅପରେସନ୍ ହେବାରୁ ଗୋଡ଼ ହାତ ପେନ୍ ହେଉଛି। ସେ ଅପରେସନ୍ ନର୍ମାଲ୍ ଅପରେସନ୍, କାହିଁକିନା ଆଜିକାଲି ଝିଅମାନେ ତ ସମସ୍ତେ ସିଜେରିଆନ୍ ହେଉଛି। ତାପରେ ସିଜେରିଆନ୍ ପରେ ପାଇଲ୍ସ ଅପରେସନ୍ ହେଉଛି, ଯେଉଁଟା ମୋର ବି ହେଇଛି। ତ ଥଣ୍ଡା ପଡ଼ିଲେ ଯେଉଁ ହାଡ଼ ଗୋଡ଼ ପେନ୍ ହେଉଛି, ମାନେ ହାଡ଼ ଗୋଡ଼ ପେନ୍ ହେଉଛି, ବଥଉଛି ନା, ସେଥିପାଇଁ କି ଟିକେ ଡେରି ହେଇଯାଉଛି ଉଠିବାରେ। ଆଉ କ'ଣ, ଏଇଥିରେ ମଟର ଆଳୁ ଗୁଲୁ ବାବା ଅଲରେଡ଼ି ବତୁରେଇ ଦେଇଛନ୍ତି, ମାନେ ସିଝା ବସେଇ ଦେଇଛନ୍ତି, ଦେଖୁଛନ୍ତି। ଆଉ ଏଇଥିରେ ଡାଲି, ସେଥିରେ ଭାତ। ତ ଚାଲନ୍ତୁ, ଆପଣମାନେ ଦେଖିବେ ତରକାରୀ ଆଉ ପିଠା ତରକାରୀ ଖାଇବେ। ଗୁଲୁ ବାବା ତ ପୂଜା କାମ କରିବେ। ଆପଣମାନେ ପଚାରୁଛନ୍ତି, ଗୁଲୁ ବାବା ହିଁ କାମ କରୁଛନ୍ତି, ଆଉ ମୁଁ ଟିକେ ରୋଷେଇ ତରକାରୀ କରିଦେବି। ଆଉ ତ ଚାଲନ୍ତୁ, ମୋ ଗୁଲୁ ବାବା ସେଲେଇ ଖାଇକିରି ବସିଛି ଆରାମରେ ସେପଟେ। ଆଉ ଟିକେ ସେଇଟା ଦୁଷ୍ଟ ହେଉଛି, ତା ପଛରେ ବି ଲାଗି ଲାଗି ଟିକେ। ଆଉ କ'ଣ କରୁଛନ୍ତି? ପୂଜା କାମ ହେଇନି। ଆଉ ଗୁଲୁ ମାମା ମୋର ଏଇଠି ବସିକି ଶୋଇକିରି ଦେଖନ୍ତୁ, ଟିକେ ଦେଖିବେ କି? ଦେଖିଲେ, ତାକୁ ଗାଧା ହେଲାନି ଆଜି, କାହିଁକିନା ସବୁଦିନ ଶୀତ ଦିନ ନା, ଗାଧେଇଲେ ଥଣ୍ଡା ହେଇଯିବ। ସେଥିପାଇଁ ବୋଲି ମୁଁ କପଡ଼ା ପତ୍ର ଶୁଖାଶୁଖି ସବୁ କାମ ସରିଲାଣି, ଖାଲି ତରକାରୀଟା ହେବ। ଗୁଲୁ ବାବା ପୂଜା କରିବେ, ଗୁଲୁ ବାବା ଯିବେ। ଆମେ କ'ଣ କରିବୁ? ଆମେ କିଛି କରିବୁ? ବସିଯାଇଛି ଆଳୁ ମଟର, ଆଉ ତାପରେ ୟାକୁ ଆମେ ତରକାରୀ ବସେଇବା। ଏଥିରେ ଡାଲି ଆଉ ସେଥିରେ ଭାତ ହେଇଗଲା ହେଲା। ଆଉ ଏଥିରେ ପିଠା। ପିଠା ମାନେ ଏଇଟା ଗରମ କରି ଖିଆ ହେବ। କାଲିଠୁ ପିଠା ଯେଉଁ କରାହେଇଥିଲା ସେମିତି ଥୁଆ ହେଇଛି। କିଏ ଖାଇବାକୁ ନାହିଁ, କିଏ ଖାଇବ ଆମ ଘରେ କୁହ ତ? ଚାଲନ୍ତୁ, ଏବେ ଯିବା ତରକାରୀ କେମିତି କରିବା, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ। ଆଳୁ ମଟର ତରକାରୀ। ଇଏ ହେଉଛି ଆଳୁ ମଟର ସିଝା ହେଇଯାଇଛି। ଇଏ ହେଉଛି ମସଲା। ଏବେ ବସେଇବା ତରକାରୀ। ଟିକେ ଫୁଟଣ କରିଦେବା ଆମେ, ଜିରା, ସୋରିଷ ତେଲ। ତାପରେ ମସଲାକୁ ଖଡ଼ିଦେବା, ତା ଟମାଟୋ ଖଡ଼ିଦେବା, ତାପରେ ଆମେ ତରକାରୀ ବସେଇବା। ତ ଦେଖନ୍ତୁ, ଏଇଥିରେ ମୁଁ ଜିରା ସୋରିଷ ଟିକେ ଦେଇଛି ଫୁଟଣ। ଆଉ ପିଆଜ ଯଦି ଚାହିଁବେ ପିଆଜ ଦେବେ। ମୁଁ ପିଆଜ ଦେଉନି, ପିଆଜ ତ ହଁ ମୁଁ ପିଆଜ ପକେଇନି। ଯେଉଁଟା ବି ଯେତେବେଳେ ଯେଉଁଟା ନଥିବ ସେଇଟା ସେମିତି କରିଦେଲେ ବି ଚଳିବ। ତ ସେଥିପାଇଁ ବୋଲି ମୁଁ ଏବେ ଟିକେ ଟମାଟୋକୁ କାଟି ଦେଇଛି, ଦେଖୁଥିବେ। ଟମାଟୋକୁ ପକେଇଦେବା, ଟମାଟୋ ଟିକେ ଖଡ଼ିଦେବା, କାହିଁକିନା ଆଳୁ ମଟର ସିଝା ଯାଇଛି, ଟମାଟୋ ଖଡ଼ିଦେଲେ ହେଇଯିବ। ଆଉ ଯଦି ଆଳୁ ମଟର ସିଝାଇ ନଥାନ୍ତା, ଟମାଟୋ ପଛରେ ପକେଇଥାନ୍ତେ। ଚାଲନ୍ତୁ, ଏବେ ଟମାଟୋକୁ ପକେଇ ଦେଉଛି। ତ ଦେଖନ୍ତୁ, ଟିକେ ଆଳୁ ମଟରକୁ ଟିକେ ଖଡ଼ି ଦେଉଛି, ଏ ସରି, ଆଳୁ ମଟର ହେଇଗଲା ପାଟିରେ, ଟମାଟୋକୁ ଖଡ଼ି ଦେଉଛି। ମସଲା ବି ପକେଇଦେବି, ଯେଉଁଟାକି ଜିରା, ସୋରିଷ, ଅଦା, ଲଙ୍କା, ପିଆଜ ସବୁ ବାଟା ହେଇଛି ଯେଉଁଥିରେ ଏଇଟାରେ। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ମସଲା, ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି, କାହିଁକିନା ଆମର ମାନେ ଯେଉଁ କଞ୍ଚା ଲଙ୍କା ବଟା ହେଉଛି ମସଲାରେ, ତ ସେଥିପାଇଁ ବୋଲି ମୁଁ ଅଳ୍ପ ଟିକେ ନେଇଛି। ତ ସେଥିପାଇଁ ଖାଲି କଲର୍ ଆସିବା ପାଇଁ ଅଳ୍ପ ଟିକେ ନେଇଛି। କଞ୍ଚା ଲଙ୍କାଟା ଖାଇଲେ ଭଲ, କଞ୍ଚା ଲଙ୍କାଟା ଭଲ, ଶୁଖିଲା ଲଙ୍କାରୁ କଞ୍ଚା ଲଙ୍କା ଭଲ ବୋଲି କଞ୍ଚା ଲଙ୍କା। ଚାଲନ୍ତୁ, ଟିକେ ମସଲାକୁ ଭଲସେ ଖଡ଼ିଦେବା ଆମେ, ହେଲା ନା? ମସଲା ଖଡ଼ି ଯାଇଛି, ତ ଆମେ ଟିକେ ଆଳୁକୁ ମଟରକୁ ପକେଇଦେବା ଆଉ ଖଡ଼ିଦେବା, ଟିକେ ଟିକେ ମସଲାକୁ ମିକ୍ସ କରିଦେବା। ଇଏ ହେଉଛି ରାଗ ଚଣା। ୟାକୁ ଲୁଣ ମସଲା ଦେଇଦେଲେ ଇଏ ହେଇଯିବ ରାଗ ଚଣା, ଜାଣିଛନ୍ତି ନା? କାହିଁକିନା ମସଲା କଡ଼ା ଯାଇଛି, ଆପଣମାନେ ଭାବୁଥିବେ ବହୁତ ଟେଷ୍ଟି ହେବ। ତ ଆମେ ୟାକୁ ଝୋଳ ଦେଇଦେଲେ, ପାଣି ଦେଇଦେଲେ ହେଇଯିବ ଝୋଳ, ମାନେ ଆଳୁ ମଟର ଝୋଳ। ଏକା ସାଙ୍ଗରେ ଦୁଇଟା ରେସିପି, ତ ବୁଝିପାରିଲେ ତ? ଏଇଟା ହେଉଛି ରାଗ ଚଣା, ଆଉ ପାଣି ଦେଇଦେଲେ ହେବ ଝୋଳ। ତାପରେ ଟିକେ ଲୁଣ ଦେଇଦେବା, ତାପରେ ଟିକେ ପାଣି ଦେବା, ତାପରେ ମସଲା ଦେବା, ତାପରେ ଗୋଳେଇ ରଖିଦେବା। 5 ମିନିଟ୍ ପୁରା ତରକାରୀ ରେଡ଼ି ଆଉ ପିଠା ବି ରେଡ଼ି। ତାହେଲେ ଆସନ୍ତୁ ଖାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଶାଗ ଚଣା କାଟିଦେଇ ଜାଣୁ ଖାଇବା କିଏ? ଶାଗ ଚଣା କାଟିଦେଇ ବନ୍ଦ କରି।
ପାଣି ଦେବ କି?
ହଁ। ଇନ୍ ଥାଉ, ମାନେ ତରକାରୀ କରି ନିଅ। ତ ଏବେ ଟିକେ ଲୁଣ ପକେଇଦେବା। ଗୁଲୁ ବାବା ପାଇଁ କାଢ଼ି ଟିକେ ରାଗ ଚଣା କାଟିଦେବା, ହେଲା ନା? କାହିଁକିନା ତାଙ୍କେ କହୁଛନ୍ତି ଏମିତି କରିଦିଅ, ତ ପିଠା କେମିତି ଖାଇବ ଯଦି ଏମିତି କରିବ? ତ ସେ ଏଇଟା ବି ଖାଇଲେ ବହୁତ ବଢ଼ିଆ, ପଖାଳ ଭାତ ସାଙ୍ଗରେ ୟାକୁ ହିଁ ଖାଇଲେ ବହୁତ ମଜା, ବହୁତ ଟେଷ୍ଟି। ତ ଚାଲନ୍ତୁ, ମସଲା ବି ଟିକେ ମସଲା ବି ପକେଇ ଦେଉଛି, ହେଲା ନା? ଡାଇରେକ୍ଟ ମସଲା ପକେଇଦେବା। ରାଗଚଣା, ଦେଶୀ ରାଗଚଣା, ଏଇଟା ହେଲା ଦେଶୀ ରାଗଚଣା। ଯାହା ବି ବନାନ୍ତୁ ଟିକେ ଚୁଲିକି ଦିଅନ୍ତୁ, କାହିଁକିନା ଚୁଲି ଆମକୁ ଖାଇବାକୁ ଦେଉଛି ଆଉ ଟେଷ୍ଟ ବି କରାଉଛି, ସଠିକ୍ ନାହିଁ? ତ ଏଇଟା ହେଲା ଦେଶୀ ରାଗଚଣା, ଦେଖିଲେ ନା?
ଦେଶୀ ରାଗ ଚଣା ସାଙ୍ଗମାନେ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଶୀ ରାଗ ଚଣା ପୁରା ପ୍ରସ୍ତୁତ। ପାଣି ଏଇଟା ହେବ ଆମର ଝୋଳ ହେଲା ନା? ଏଇଟା ଆମର ହେଇଯିବ ଝୋଳ ତରକାରୀ ଝୋଳ। ଏଇଟା ପିଠା ପିଠା ଆଣି ଗୋଳେଇକିରି ଖାଇବା ପାଇଁକି। ଆପଣମାନଙ୍କୁ ଝୋଳ ପସନ୍ଦ ନା ରାଗ ଚଣା ପସନ୍ଦ, କୁହନ୍ତୁ କମେଣ୍ଟ କରିକି। ଆଉ ଏଇଟା ହେଲା ଝୋଳ। ତ ଚାଲନ୍ତୁ ଘୋଡ଼େଇ ଦେବା 5 ମିନିଟ୍। ଆମର ଏଇଟା ବି କିଛି ସମୟ ଲାଗିବନି, ବହୁତ ସମୟରେ ମାନେ ଜଲ୍ଦି କିନା ହେଇଯିବ। ତ ଚାଲନ୍ତୁ ଘୋଡ଼େଇ ଦେବା। ତ ହେଲା ନା? ଏଇଟା ଘୋଡ଼େଇ ଦେବା, 5 ମିନିଟ୍ରେ ଆମର ତରକାରୀ ହେଇଯିବ, ଆପଣମାନେ ଦେଖିବେ। ଆଉ ଏଇଠି ରହିଛି ପିଠା ତରକାରୀ। କାହିଁକିନା ଝୋଳ ଦେଇନଥିଲି, ରାଗ ଚଣା ମୋତେ ବହୁତ ଭଲ ଅଛି, କିନ୍ତୁ କ'ଣ କରିବା ନା, ପିଠା ଅଛି ନା, ପିଠାଟା କେମିତି ଖାଇବ, ସେଥିପାଇଁ ବୋଲି ମୁଁ ବସେଇଲି। ଆଉ ଏଇଟା ଡାଲି ବି ହେଇଗଲାଣି, ଡାଲିଟା ଟିକେ ଫୁଟେଇ ଦେବା। ଗୁଲୁ ବାବା ପୂଜା କାମ କରୁଛନ୍ତି। ଦେଖନ୍ତୁ, ଡାଲି ଟିକେ ବି ହେଇଗଲାଣି। ଆଉ ଟିକେ ଡାଲିର ଝୋଳ ପାଣି ଟିକେ ମରିଗଲେ ଟିକେ ହେଇଯିବ। ଭାତ ପିଠା ରେଡ଼ି। ଆଉ ଗୁଲୁ ବାବା ପାଇଁ କାଢ଼ି ଦେଇଛି, ଆଉ ମୁଁ ବି ଟିକେ ଏଥିରୁ ଖାଇବି। ଆଉ ଏଇଟା ହେଉଛି ମୋ ଗୁଲୁ ପାଇଁ, ରାଗ ନାହିଁ, ରାଗ ଖାଉନି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଗୁଲୁ ମାମାଙ୍କୁ ଦେଖିବା। ସବୁ କେମିତି ଫୋପାଡ଼ିଛି ମୋ ଗୁଲୁ, କେଉଁଠି ବଇଛି ହେଲେ ଦେଖନ୍ତୁ, ସେଇଠି ଯାଇକି ଶୋଇଛି। ମୋବାଇଲ କେମିତି ବାଡ଼େଇକି ଭାଙ୍ଗିଛି ଦେଖୁଛନ୍ତି ନା? ମୋବାଇଲ କାହାର କ'ଣ କରିଛି ଭଗବାନ। ଆଉ ଏଠି ପୂଜା କାମ। ହଁ, ନାଇଁ ନାଇଁ। ଆଉ ଏଇଠି ଗୁଲୁ ବାବା ପୂଜା କରିଦେଲେଣି। ହେ ମା ମଙ୍ଗଳା, ତୁ ଏକା ସାହା ଥା, ରକ୍ଷା କରୁଥା, ସବୁବେଳେ ସବୁ ଭିତରୁ ଉଦ୍ଧାର କରୁଥା। ଏ ସ୍ୱାର୍ଥପର ଦୁନିଆରେ ଗୋଟିଏ ସତ, ତମେ ହିଁ ପ୍ରଭୁ ଜଗନ୍ନାଥ, ତମେ ହିଁ ଦେବାଦେବୀଗଣ, ତମେ ହିଁ ସତ। ଯିଏ ଯାହା ସାଙ୍ଗରେ ନେଇକିରି ଏମିତି ମିଛରେ ମିଛରେ ଖେଳିକି, ଏମିତି ମିଛରେ ମିଛରେ ହଇରାଣ କରୁଛି ଗୋଟେ, ମାନେ ଗୋଟେ ଭାଇଙ୍କର କଥା ବି ଶୁଣିକିରି ବହୁତ କଷ୍ଟ ଲାଗୁଛି। ସେ ଭାଇଙ୍କୁ ବି ଭଲରେ ରଖ ମା। ସେ ଭାଇ ଏତେ ଭରସା କଲେ, ଏତେ ଭଲ ପାଇବା ଦେଲେ, କିନ୍ତୁ ଦେଖିଲେ ଆସିକି ତାଙ୍କୁ ଏମିତି କଷ୍ଟ ଦେଲେ। ଏମିତି ଦୁନିଆରେ ବି ହେଉଛି। ଆଉ ଆମ କଥା ତ ଜାଣିଛୁ ମା, ଯାହାକୁ ଆମେ ଯେତେ ସାହାଯ୍ୟ କରିବୁ, ଯେତେ ସପୋର୍ଟ କରିବୁ, ଯେତେ ଭଲ ପାଇବା ଦେବୁ, ସେଇମାନେ ହିଁ ଆମକୁ ପଛରେ ମାରନ୍ତି। ତାଙ୍କ କଥା ବି ବୁଝିଦେ ତୁ, କାହିଁକିନା ତମ ବିନା ଦୁନିଆରେ କିଛି ନୁହଁ। ତମେ ସବୁ ଦେଖିପାରୁଛ, ତମେ ଆମକୁ ଜୀବନ ଦେଇଛ, ତମେ ଆମର ସୁଖ ଦୁଃଖ ସବୁ କିଛି ବୁଝିପାରୁଛ। ତ ମାଲୋ, ସେତିକି ଧୈର୍ଯ୍ୟ ଦେଇ, ଶକ୍ତି ଦେଇ ରକ୍ଷା କରେ। ଆଉ ଯିଏ ଯେମିତିକା କରୁଛି, ତାକୁ ସେଇ ପ୍ରକାର କଷ୍ଟଟା ଦେଲେ ହିଁ ସେ ବୁଝିପାରିବ ମା। ଆମେ ତ କେବେ ଜୀବନରେ କାହାର ଅମଙ୍ଗଳ ଚାହିଁନୁ, କାହାର କିଛି କ୍ଷତି ହିଁ କରିନୁ, କିନ୍ତୁ ଆମର ଯିଏ କ୍ଷତି କରୁଛି, ଆମକୁ ଯିଏ କନ୍ଦଉଛି, ତା କଥା ତୁ ହିଁ ବୁଝେ। ଆଉ କିଛି କଷ୍ଟ ନଦେଲେ ନାହିଁ, ସେଇ କଷ୍ଟଟା ତା ନିଜକୁ ଦେଲେ ହିଁ ସେ ଜାଣିପାରିବ କଷ୍ଟ କ'ଣ। କିନ୍ତୁ ଆମକୁ ସେଇ ଧର୍ମ ପଥରେ ନେଉଥା, ସତ୍ ପଥରେ ନେଉଥା, ରକ୍ଷା କରୁଥା। ଯିଏ ଆମକୁ କନ୍ଦେଇକିରି ଖୁସି ପାଇବାକୁ ଚାହୁଁଛି, ସେ ଖୁସି ପାଉ କି ଦୁଃଖ ପାଉ କି କାନ୍ଦୁ, ସବୁ ତୋ ହାତରେ ହିଁ ଛାଡ଼ି ଦେଇଛି ମା, ତୁ ହିଁ ଥା। ଆଉ ଯେଉଁ ଭାଇ ମନ ଦୁଃଖ ଅଛି, ତାଙ୍କ ସେ ଭାଇଙ୍କ ମନକୁ ବୁଝା ମା, ଆଉ ଟିକେ ତାଙ୍କୁ ଭଲରେ ରଖ, ତାଙ୍କୁ ବି ଧୈର୍ଯ୍ୟ ଦିଅ ମା। ଯିଏ ଏମିତି କରିଛି ତାଙ୍କ ସାଥିରେ, ଯେ ସ୍ୱାର୍ଥ ପାଇଁ ବୋଲି ମାନେ ଏମିତି କାମ କରିକିରି ତାଙ୍କର ସବୁ ଖୁସିକୁ ଛଡ଼େଇ ନେଇଛି, ତା ଲାଇଫ୍ରେ ବି ସେମିତି ହଉ। ସେ ବହୁତ ଯେଉଁ ଯେଉଁ ମଣିଷକୁ, ଭଲ ମଣିଷକୁ ନ ଚିହ୍ନି ଗୋଇଠା ମାରୁଛନ୍ତି, ସେଇ ମଣିଷକୁ ଝୁରି ଝୁରି ସେମାନେ ଯେଉଁମାନଙ୍କ ପାଇଁ ବୋଲି ଆଉ ଜଣଙ୍କୁ ବୁଝିପାରନ୍ତିନି, କଷ୍ଟ ଦିଅନ୍ତି, ଗୋଇଠା ମାରନ୍ତି, ସିଏ ଯାହା ପାଇଁ ଏମିତି କରିଛି, ତା ପାଇଁ ତା ଜୀବନ ସେମିତି ବର୍ବାଦ ହଉ, ସେ ବୁଝିପାରିବ। କାହିଁକିନା ମା, ଦୁନିଆରେ ଗୋଟେ ମାତ୍ର ସତ, ଯେଉଁଟା ହେଉଛି ପ୍ରଭୁ ତମେମାନେ ହିଁ। ଏ ଦୁନିଆରେ ଯିଏ ଭଲ ମଣିଷ, ସିଏ ହିଁ କାନ୍ଦୁଛି। ଯିଏ ନିରୀହକୁ କନ୍ଦଉଛି, ଯିଏ ନିରୀହର ବିଶ୍ୱାସଘାତକତାକୁ ନେଇ ଖେଳୁଛି, ନିରୀହର ଦୁଃଖର ଫାଇଦା ଉଠାଉଛି, ସେଇମାନେ ହିଁ ଖୁସିରେ ଅଛନ୍ତି। ସେଥିପାଇଁ ବୋଲି ମା, ତମେ ସବୁ ବୁଝିପାରୁଛ, ଜାଣିପାରୁଛ, ସେମାନଙ୍କୁ ସେତିକି ଶାସ୍ତି ଦିଅ ଯେମିତି ସେମାନେ ଆଉ କେବେ ବି କାହାକୁ କଷ୍ଟ ଦେବେନି। ଆଉ ଯେଉଁମାନଙ୍କ ପାଇଁ ବୋଲି ସେମାନେ ଏମିତି ହଇରାଣ କରୁଛନ୍ତି, ସେଇମାନେ ହିଁ ତାଙ୍କର ବିପଦର କାରଣ ହୁଅନ୍ତୁ, ଦୁଃଖ ଦିଅନ୍ତୁ, ଯାହା ବି କରନ୍ତୁ, ସବୁ ତମ ଉପରେ ମା। ଆମକୁ କିନ୍ତୁ ସତ୍ପଥରେ ନେଉଥ, ଧର୍ମପଥରେ ନେଉଥ, ରକ୍ଷା କରୁଥାଅ। ଆମେ କାହାର କେବେ ଅମଙ୍ଗଳ ଚାହିଁନୁ, ଆଉ ଅମଙ୍ଗଳ ଚାହିଁବାକୁ କରିବାକୁ ଚାହୁଁନୁ। ମାଲୋ, ତୁ ହିଁ ରକ୍ଷା କରୁଥା ଆମକୁ। ଆମ ପଛରେ ଯିଏ ବି ଲାଗି ହଇରାଣ ଦେଇଛି, କନ୍ଦଉଛି, କଷ୍ଟ ଦେଉଛି, ବିନା ଦୋଷରେ ନିନ୍ଦା ଦେଉଛି, ଯେଉଁମାନେ ଆମର ଫାଇଦା ଉଠାଉଛନ୍ତି, ସ୍ୱାର୍ଥ ପାଇଁ ଆମକୁ ୟୁଜ୍ କରୁଛନ୍ତି, ସେମାନଙ୍କୁ ତୁ ହିଁ ବୁଝେ। ହେ ଦେବାଦେବୀ, ଆମ ପିଛା ଛଡ଼େଇ ଦେ ସେଇମାନଙ୍କୁ ଯେଉଁମାନେ ଆମର ପିଛାରେ ଲାଗିକି ହଇରାଣ କରନ୍ତି ଆମକୁ। ତୁ ଆମ ଚଲା ପଥକୁ ପୁଷ୍ପଟିତ କରେ ଆଉ ରକ୍ଷା କରୁଥା। ହେ ମା, କିଛି ଦରକାର ନାହିଁ, ଖାଇବାକୁ ଟିକେ, ରହିବାକୁ ଟିକେ, ପିନ୍ଧିବାକୁ ଟିକେ ଦେଉଥା, ସୁସ୍ଥ ଜୀବନ ରଖୁଥା ଆଉ ଗୁହାରେ ଶୁଣୁଥାଲ ମା। କିନ୍ତୁ କର୍ମମୟ ଭଲ ଚାଲିଲେ ସବୁ କିଛି ଭଲ ଚାଲିବ। ତୁ ସେଇଆ ହିଁ ରକ୍ଷା କରୁଥା ମା। ଯିଏ ଯେତେ କଷ୍ଟ ଦେଉଛି ଦଉ, ତୁ ଆମକୁ ରକ୍ଷା କରୁଥା। ମୁଁ ଗୁଲୁ ମାମା ହେଲେ ପାଣି ଦେଉଛି ଗଛରେ। ପାଣି ଦେଲୁ? ହଉ ହଉ, ରଖିଦେ ସେଠି, ରଖିଦେ। ହଁ, ଥାଉ ସେଇଠି। ଗଙ୍ଗା ପାଣି ଛିଞ୍ଚି ଫୁଲରେ ହେଲା। ଧଳା ଅପରାଜିତା ଏଠି ବହୁତ ଅପରାଜିତା ହେଇଥିଲା ଯେ ପୁରା ସାପ ରହିଲା ସେଇଠି ବୋଲି ଏଠି ପୁରା କାଟା ହେଇଗଲା। ସେଥିପାଇଁ ବୋଲି ଅଳ୍ପ ହେଇଛି। ମନ୍ଦାର ଫୁଲ ଫୁଟିଛି ରେ, ଦେଖୁଛନ୍ତି ନା? ଧଳା ମନ୍ଦାର ଫୁଲ କେତେ ଭଲ। ଶିବଙ୍କ ପାଖରେ ଦବ ହେ ଧଳା ମନ୍ଦାରଟା। ଧଳା ମନ୍ଦାର ପ୍ରଭୁ ଶିବଙ୍କର ପ୍ରିୟ। ଆଉ ଅପରାଜିତା, ଧଳା ଅପରାଜିତା, କଳା ଅପରାଜିତା। ଜୀବନ ଦୋ ଛକିରେ। ସେଠି ମୋ ଗୁଲୁ ମାମା କ'ଣ କରୁଛି କି? ତୁ ଗୁଲୁ କ'ଣ କରୁଛୁ ରେ? ଇସି, ସେ ଗାଡ଼ିରେ ଯାଇକି ଘର ଶାନ୍ତି ଲାଡୁ ଖାଲି ବାଲି ମୁଠା ମୁଠା ନେଇକି ପକଉଛି। ମାମାକୁ ଖାଲି ଡବଲ କାମ କରାଉଛି। ହଁ, ଗୋଟେ 5 ମିନିଟର କାମ ଘଣ୍ଟାଟେ କରୁଛୁ, ଘଣ୍ଟାର କାମ 2 ଘଣ୍ଟା କରୁଛୁ। କିସରେ ରୁଦ ତୁ? ବାବା ସେପଟେ ତୋ କାମ ପାଇଁ ବୋଲି ମୋତେ ଚିଡ଼ି ଚିଡ଼ି ମିରି ମିରି ହଉଛି। କ'ଣ ମାମାକୁ ଖାଲି କନ୍ଦଉଛୁ? ମାମାକୁ ଖାଲି ତୋ ବାବାରୁ ଗାଳି ଶୁଣଉଛୁ। ଗୋଟେ ତା ଫୁଲରେ ଫୁଟିଛି ସେଠି, ଚମ୍ପା ଫୁଲରେ, ମୁଁ ସେଟା ଯାଇପାରିବିନି। ନନୁ ହେଇଗଲା, ତିନି।
ସୁସୁ କରିକି ସେଠି। କ'ଣ ହଉଛି? ପୂଜା ଗୁଲୁ ମାମା, ଗୁଲୁ ବାବା ପୂଜା କରୁଛନ୍ତି। ସବୁବେଳେ ଭଲରେ ରଖନ୍ତୁ ଆମକୁ ଆଉ ତମମାନଙ୍କୁ ବି, ସମସ୍ତଙ୍କୁ ଭଲରେ ରଖନ୍ତୁ। କିନ୍ତୁ ଯିଏ ଯାହାର ଦୁଃଖର ଫାଇଦା ଉଠୁଛି, ସେମାନଙ୍କ କଥା ଭଗବାନ ବୁଝନ୍ତୁ। ଦୁଃଖର ଫାଇଦା ଉଠୁଛନ୍ତି, କାହାର ଲୁହ ଦେଖିକିରି ତାକୁ ଆହୁରି ଲୁହ ଦେଉଛନ୍ତି, କାହାର କଟା ଘାରେ ଚୂନ ଦେଉଛନ୍ତି, କାହାକୁ ବିନା ମାନେ ନିଜ ସ୍ୱାର୍ଥରେ କାହାକୁ ୟୁଜ୍ କରୁଛନ୍ତି, ସେଇମାନଙ୍କୁ କେବେ ଭଲରେ ରଖିବେନି ଭଗବାନ। କାହିଁକିନା ଭଗବାନ ହେଉଛନ୍ତି ସେମିତି ମଣିଷ। ହଁ, ସେଇମାନଙ୍କୁ ତ ହେଲେ ଭଲରେ ରଖୁଛନ୍ତି, ଆଉ କ'ଣ କହିବା? ଆଜି ଧର୍ମରେ ଯାଉଛି, ସେ ବେଶୀ କାନ୍ଦୁଛି। କିନ୍ତୁ ଯାହା ବି ହଉ, ଭଗବାନ ଆମ ପ୍ରତି ଯିଏ ତା କଥା ବୁଝେ ଆଉ ଆମକୁ ରକ୍ଷା କରୁଥା। ମୋ ପିଲାକୁ ଆଶୀର୍ବାଦ କରିକି ମୋ ପିଲାର ଭବିଷ୍ୟତ ଉଜ୍ଜଳ କରୁଥା ମା। କାହାର ନଜର ନ ଲାଗୁ ଆମ ପରିବାର ଉପରେ, ମା ଲୋ, ରକ୍ଷା କରୁଥା। ଆପଣମାନେ ବି ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ଏଇ ଚଗଲା ପାଇଁ ହିଁ ମୁଁ ଟିକେ ଭିଡ଼ିଓ ଯାହା ବି କଷ୍ଟ କରୁଛି। ଆଉ ଭଗବାନ ହିଁ ନିଶ୍ଚୟ ଆଗକୁ ନେବେ, ଆପଣମାନେ ବି ଆଗକୁ ନେବେ। ଆପଣମାନଙ୍କର ଚ୍ୟାନେଲ୍ ବି ଆଗକୁ ଯାଉ, ଯେଉଁମାନେ ବି ଚ୍ୟାନେଲ୍ ଖୋଲିଛନ୍ତି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଶାରଳା ହିଙ୍ଗୁଳା ଚର୍ଚ୍ଚିକାଇ ଅଭୟାରାମଚଣ୍ଡୀ କଟକ ଚଣ୍ଡୀ ଗୌରୀ ମା ମଙ୍ଗଳା ମା ଭଗବତୀ ମା ଚର୍ଚ୍ଚିକା। ତୁଳସୀ ପତ୍ର ଖାଇଛ ନା? ଚକୋଲେଟ୍ ଦେ। ତୁଳସୀ ପତ୍ରଟା ବିଲକୁଲ ଖାଉନୁ। ତୁଳସୀ ପତ୍ର ଖାଉନୁ? ଚକୋଲେଟ୍ ଦେ। ତୁଳସୀ ପତ୍ର ଦେ, ଚକୋଲେଟ୍ ଦେ। ନାଇଁ, ତୁ ଚକୋଲେଟ୍ ଦେ, ଚକୋଲେଟ୍ ଦେ। ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି, ଦେଖିଲେ? ହଉ ହଉ, ଆ ମୋ ପିଲା, ଆ ଖାଇଦେ। ତୁଳସୀ ପତ୍ରଟା ଖାଇଦେ, ଚକୋଲେଟ୍ ଖାଇଦେ। ତୁଳସୀ ପତ୍ର ଖାଇଦେ, ଚକୋଲେଟ୍ ଖାଇଦେ। ହଁ, ଚା। ଆଉ ତୁଳସୀ ପତ୍ର ଖାଇଲୁ। ମୁଁ ଟିକେ ଖାଇଦେ, ତୁ ଟିକେ ଖାଉ ଦେ। ନେ, ଚୋବେଇକିରି ଖା, ଚୋବେଇକିରି ଖା। ମୁଁ ଟିକେ ଖାଇ, ତୁ ଟିକେ ଖାଇଦେ ଚୋବେଇକି। ଦେଖିଲେ ନା, ଆମର ଏବେ ତରକାରୀ ପୁରା ରେଡ଼ି। ଦେଖିଲେ ନା, ଏବେ ତରକାରୀ ପୁରା ରେଡ଼ି। ଆପଣମାନେ ବୁଝିପାରୁନଥିବେ କେତେ ଟେଷ୍ଟି, କେତେ ସୁନ୍ଦର ତରକାରୀ ହେଇଛି। ଦେଖନ୍ତୁ, ଆଉ ଆପଣମାନେ ବି ଆସନ୍ତୁ, ଖାଇକି ଯିବେ। ଏବେ ବନ୍ଦ କରିଦେବା ଚୁଲିକୁ। ଟିକେ ତରକାରୀ ହେଇଗଲା ଝୋଳ। ଆକୁ ଟିକେ ବେଲାରେ ଟିକେ ଚକଟି ଦେଲେ, ମାନେ ବେଲାରେ ଟିକେ ଚକଟି ଦେଲେ ହେଇଯିବ ଝୋଳ। ଚୁଲି। ଏମିତି ଟିକେ ବସେଇଦେଲେ ହେଇଯିବ। ଏଇଟା ଟିକେ ବସିଗଲେ ଆଉ ଟିକେ ବହଳିଆ ହେଇଯିବ, ସେଥିପାଇଁ ବନ୍ଦ କରିଦେବା। ଏବେ ଟିକେ ଚୁଲା ଲଗେଇଥିଲି, ଜାଣିଛନ୍ତି ଆପଣମାନେ। ତ ଏବେ ପୁରା ପ୍ରସ୍ତୁତ ହେଇଯାଇଛି ଆମ ତରକାରୀ। ଗରମ ଗରମ ତରକାରୀ, ଆଳୁ ମଟର ତରକାରୀ। ଆପଣମାନେ ବି ଆସନ୍ତୁ ଆଉ ଜଲ୍ଦି ଜଲ୍ଦି ଫଟାଫଟ ତରକାରୀ, ପିଠା ଆଉ ଭାତ, ଡାଲି ଯାହା ବି ଖାଇବାର ଇଚ୍ଛା ଆପଣମାନଙ୍କର ପସନ୍ଦ, ତାହେଲେ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ହେଲା ନା? ଏବେ ତରକାରୀ ବି ରେଡ଼ି। ତରକାରୀ ବି ରେଡ଼ି। ଆଉ ତାହେଲେ ଆସନ୍ତୁ, ଘୁଗୁନି ତରକାରୀ ଆଉ ପିଠା। ଆଉ ଗୁଲୁ ବାବା ଏଇଠି ପଖାଳ ଭାତ, ରାଗଚଣା। ଆଉ ଗୁଲୁ ମାମା ମୋର ମଞ୍ଜି ଖାଉଛି। କ'ଣ କରୁଛି ସେ ମଞ୍ଜି ଭିତରେ? କିଏ ଗୋଇଠା ମାରୁଛି? ଛି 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 ଛି। ଆରେ ଗୁଲୁ ବାବା ଖାଉଛନ୍ତି, ଆସନ୍ତୁ। ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ ସାଙ୍ଗମାନେ। ଏବେ ହେଇଯାଇଛି ଆମ ପିଠା ତରକାରୀ। ଆଉ ଗୁଲୁ ବାବା ଖାଉଛନ୍ତି, ଗୁଲୁ ମାମା ଖାଉଛନ୍ତି। ତ ଦେଖନ୍ତୁ, ପିଠା, ଭାତ, ପଖାଳ ଭାତ, ରାଗଚଣା, ପିଠା, ତରକାରୀ। ଆସନ୍ତୁ ଆସନ୍ତୁ, ଖାଇବେ, ଆସନ୍ତୁ ଜଲ୍ଦି ଜଲ୍ଦି। ମୁଁ ବି ଟିକେ ଖାଇଦେଉଛି। ଆପଣମାନେ ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ରାଗଚଣା ବହୁତ ବଢ଼ିଆ ହେଇଛି ଜାନୁ। ହଁ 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 ଖାଇବେ। ବଢ଼ିଆ ଲାଗୁନି? ହୁଁ, କାଲି ପିଠା ଆଜି ଗରମ କରିଦେଇଛି, ଖାଇନଥିଲୁ।
ଗୋଟେ ବାହାଘର ରିସେପସନ୍ ଆଜି ଥିଲା, ତ ଆମେ ବାହାରିଲୁ ଯିବା ପାଇଁକି। ସେଥିପାଇଁ ଗୋଟେ ଗିଫ୍ଟ, ଗୋଟେ ସୁନ୍ଦର ଗିଫ୍ଟ ଗୋଟେ ନେଇଗଲୁ। ଦେଖନ୍ତୁ, ଆପଣମାନଙ୍କୁ ଚଏସ୍ ଲାଗୁଛି ନା? ବହୁତ ବଢ଼ିଆ ହେଇଛି ନା? ଏଇ ପ୍ରଭୁ ରାଧାକୃଷ୍ଣ ସମସ୍ତଙ୍କୁ ସେମିତି ରାଧାକୃଷ୍ଣ ଭଳିକି ରଖିଥାଉ ଯୋଡ଼ି କରି, କାହାର ନଜର ନ ଲାଗୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ ମୋତେ। ସେଇଟାକୁ ଆମେ ପ୍ୟାକିଂ କରିବୁ ଆଉ ଧରିକି ଯିବୁ, ନହେଲେ ସେପଟେ ଭୋଜି ଭାତ ଖିଆ ସରିଯିବ, ଆମେ ଖାଇପାରିବୁନି। ତ ଚାଲନ୍ତୁ, ଭୋଜି ଭାତ ଖାଇବାକୁ ତ ଆମେ ଯିବୁ, ତା ସାଥିରେ ଆପଣମାନେ ବି ଟିକେ ଦେଖିବେ କେମିତି କ'ଣ କେଉଁଠିକି ଯାଉଛୁ। ଚାଲନ୍ତୁ ଯିବା। ଆମ ଗୁଲୁ ମାମା ତ, ମୋ ଗୁଲୁ ମାମା ତ ଦେଖୁଥିବେ, ଯେଉଁଠି ଗଲା ସେଇଠି ଖେଳଣା। ଖାଲି କହୁଛି ବସ୍ କିଣିବି, କାର୍ କିଣିବି, ଏଇଟା କିଣିବି, ସେଇଟା କିଣିବି, ସବୁ ଖାଲି କିଣିବି କିଣିବି କହି କହି ସେ କିଣୁଛି। ତ କ'ଣ କରିବ ସାଙ୍ଗମାନେ, ତାରି ପାଇଁ ହିଁ ତ କିଣିବା। ଦେଖନ୍ତୁ, ଗୋଟେ ବସ୍ଟେ କିଣିଛି ସେ, ଅଲରେଡ଼ି ବସ୍ କିଣି ସାରିଲାଣି।
କୋଉଟା?
ତ ଚାଲନ୍ତୁ ଯିବା ଆମେ।
ବାବା, ସେଇଟା କେତେ ଆସୁଛି? ସେ ବଡ଼ଟା ପୁରା।
ଭାଇ, ବଡ଼ଟା କେତେ?
ସେ ବଡ଼ଟା ପୁରା।
2500 ଟଙ୍କା।
ହେଲୋ ମାମା ଲୋ, କେତେ ସୁନ୍ଦର ହେଇଛି। ନିଅ।
ଲାଇଟିଂ ସେଟା।
12ଟା ରାତି ପର୍ଯ୍ୟନ୍ତ ଦୋକାନ ଚାଲି ଯାଉଛି।
ବହୁତ ବଢିଆ ଲାଗୁଛି ଏଇଟା, ପୁରା ଦିନ ଭଳିଆ ଲାଗୁଛି ନା? ଆଉ ମାଡ଼ ଖାଉ ଏକାଥରେ ଗୋଟେ ଗାଡ଼ି ନେଇକି 10ଟା ଗାଡ଼ି ମାଇଲା।
ଦେଖିଛ, ଆମ ମତେ ଛାଡ଼ିବ, ମତେ ଛାଡ଼। ଜଷ୍ଟ ହମ୍ପସ ଦେଇକି ଏମିତି ଡାହାଣ ପଟେ ଗୋଟେ ଗଳି ଅଛି।
ରହ ରହ ରହ। ହେଲା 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 ହେଲା।
ହସୁନି ମୁଁ ତ, ମୋର ହସ ଆସୁନି।